ହାତରୁ ଚୁଡ଼ି ଖୋଲିକିରି କାମ କରିବା ପାଇଁ କହିଲେ ସାର୍ ଆମକୁ। ଆମେ କାମ କଲୁ ସାର୍। କାମ କରିବା ପରେ ବି ଆମକୁ ଆଜି ଯେତେବେଳେ କମ୍ପାନୀ ଫାଇନାଲ୍ ଦେଲା, ଆମକୁ 2 ବର୍ଷ ବର୍ଷେ କାଟିକି ଦେଲା। ତାପରେ ବି ଆମକୁ ନଭେମ୍ବର ମାସ ଦରମା ଅଧେ ପିଲାଙ୍କୁ ଦେଲା, ଆମକୁ ଦେଲାନି। ସେଥିପାଇଁ ଆମେ ବସିଛୁ କମ୍ପାନୀରେ, ସାର୍ଙ୍କ କତିରେ ଗୁହାରି କରୁଛୁ। ସାର୍ ଥାନା ବାଲା ଆଣିକିରି ପୁରଉଛନ୍ତି ଆମକୁ। କହୁଛନ୍ତି ଆଇଆଇସି ଦୁଇଥର ଆଇଲେ। ଆଇଆଇସି ଆସିଲେ, ଆମ ପିଲା ବାହାରେ ରହିଛନ୍ତି ଅଧେ ପିଲା। ଆମେ କହିଲୁ, ସାର୍, ଆମ ପିଲା ବାହାରେ ରହିଛନ୍ତି, ବାହାରେ ପିଲା ରହିଛନ୍ତି, ଆଉ ଟିକେ କୁହନ୍ତୁ ଗେଟ୍ ଖୋଲିବେ ଆଉ ଆମେ ପିଲାଙ୍କୁ ଡକେଇବୁ। ନା, ଆମେ କାହିଁକି ତମ ସାର୍ଙ୍କୁ କହିବୁ ଗେଟ୍ ଖୋଲିବେ, ମ୍ୟାନେଜରକୁ? ଆରେ ଆପଣ ଆଇଛନ୍ତି କ'ଣ ପାଇଁ? ନା, ଆପଣ କାଳେ ଝଗଡ଼ା କରିବେ କି କ'ଣ ବସିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଆମେ ଆସିଛୁ। ପଦାକୁ ଯାଇ ବସ, ଯଦି ବସିବ ଗେଟ୍ ବାହାରକୁ ଯାଇ ବସ। ଏଇଟା କ'ଣ ବିଚାର ସାର୍? ୱାର୍କର ଆମେ ଖଟିଛୁ, ଆମେ ଆମ ହକ୍ ମାଗିଲା ବେଳକୁ ଆମକୁ ଗେଟ୍ ବାହାରକୁ ପଠାଉଛନ୍ତି। ଅଧେ ପିଲା ଆମର ଭିତରେ ବସିଛନ୍ତି ସକାଳ ଉପାସ ଭୋକରେ 2 ଦିନ ହେଲାଣି, ତାଲା ଦେଇ ଦେଇଛନ୍ତି 2 ଦିନ ହେଲାଣି। କାଲି ସକାଳ 9ଟାରୁ ଆସି ଆଜି ହେଲାଣି ରାତି 9ଟା ହେଲାଣି। ଖାଇନୁ ପିଇନୁ, ଉପାସ ବସିଛୁ। ଆମକୁ ଗେଟ୍ ବାହାରୁ ଛାଡ଼ୁନାହାନ୍ତି। ଲାଟିନ୍ ପାଣି ବନ୍ଦ କରିଦେଇଛନ୍ତି, 1 2 ବି ବନ୍ଦ କରିଦେଇଛନ୍ତି ଆମର।
2 ଦିନ ହେଲା ଆମେ ଫାଇନାଲ ଦେବେ ବୋଲି ଡାକିଛନ୍ତି, କିନ୍ତୁ ଫାଇନାଲ ଦଉନାହାନ୍ତି। ଯାଇକି ଓଲଟି ଥାନାରେ ଆମ ନାଁରେ ଏଫଆଇଆର୍ ଦେଇଛନ୍ତି। ଥାନା ବାଲା ଖାଲି ଆସୁଛନ୍ତି, ଆମକୁ ଉଠଉଛନ୍ତି। ଆମ।